ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ସକାଳୁ ବାହାରି ପଡ଼ିଲୁ ମନ୍ଦିର। ଆଜି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ଗାଧୋଇ ଗୁଧେଇ ଡଙ୍ଗା ଭସେଇ ସାରିଲେଣି। ଆମେ ଯେଉଁଠି ଅଛୁ ଏପଟେ ପୋଖରୀ ନାହିଁ କି କିଛି ନାହିଁ। ଆମେ ଚାଲିଲୁ ଏବେ ମନ୍ଦିର। ଆଗରେ ମନୋନନ୍ଦ ଚାଲିଛନ୍ତି। ଆମେ ଟିକେ ଆଜି ଜଲ୍ଦି ଉଠିଛୁ, ହେଲେ ଛୁଆ କାମ ସାରିକି ଯିବା ଆମ ପାଇଁ ବହୁତ ଲେଟ୍ ହେଇଯାଉଛି। ଆମେ ମନ୍ଦିରରେ ପହଞ୍ଚି ସାରିଲା ପରେ ମୁଁ ଭିଡ଼ିଓ କରିବି। ସରିଗଲା ଆମ ମନ୍ଦିର ଦର୍ଶନ।
ଆମେ ଏବେ ଯାଉଛୁ ଘରକୁ, ପୂଜା ସରିଲା। ମୋ ଡ୍ରେସଟା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ମୁଁ ନିଜେ ଷ୍ଟିଚିଂ କରିଛି ଡ୍ରେସଟା ସହିତ।
ଏବେ ଆମେ ବହୁତ ବାଟ ଚାଲିକି ଦୁଇ ଜଣ ଭଜନନ୍ଦ ଯିବୁ। ପୁଅକୁ ଛାଡ଼ି ଦେଇକି ଆସିଛି, ଜଣା ନାହିଁ ସେ ଉଠିକି କ'ଣ କରୁଥିବ।
ସେଠି ପୁରା ହରତାଳ କରିଦେବ, ଘର ପୁରା ଉଠେଇବ ପକେଇବ। ମନ୍ଦିର ଯାଇ ବହୁତ ଭଲ ଲାଗିଲା, ଶାନ୍ତି ଲାଗେ। ମନ୍ଦିର ଗଲେ ଭଲ ଲାଗେ, ମନଟା ବହୁତ ଭଲ ଲାଗେ।
ଆଜି ବହୁତ ଭଲ ଦିନ ନା, ପୂର୍ଣ୍ଣିମାଟା ଅଛି, କାର୍ତ୍ତିକ ପୂର୍ଣ୍ଣିମା। ଆସିକି ଘରେ ପହଞ୍ଚିଲୁ। ସେ ତା କାମରେ ବ୍ୟସ୍ତ ଲାଗିଛି। ରୁଟି ଏବେ ହିଁ କରୁଛି, ଭଜା ସରିଲାଣି। ଆଜି ଘରେ ଘରେ ବିନା ପିଆଜ ରସୁଣରେ ସବୁ ହେବ। ଘରେ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ନିହାତି ଭାବରେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖେ। ତୁ କିଛି କହ। ସେ ରୁଟି କରିସାରିଲେ ହିଁ କହିବ କ'ଣ କହିବା କଥା। ସବୁ ପରିବାରୁ ପକେଇକି ଡାଲମା ହେବ। ଅମୃତଭଣ୍ଡା ବି କାଟୁଛି। ଦେଖନ୍ତୁ, ଆଜି କଟାଯିବ। ଏଇଟା ଆମ ସାନଙ୍କ ଘରୁ ଆସିଥିଲା। ଆମର ସବୁ ଓଉ ପଚିଯାଇଛି, ସବୁ କଳା ପଡ଼ିଯାଇଛି। ଦେଖନ୍ତୁ, ଦୁଇଟା ଖଣ୍ଡେ ଯାହା ବାହାରିବ। ଡାଲମା ପାଇଁ ପରିବା କଟା ହେଇଗଲା, ସବୁ ପ୍ରକାର ପରିବା। ଆଜି ଆମର ମିନୁ ଫୁଟେଇ ଦେବେ ଡାଲମାକୁ। ପୁରା ମନ୍ଦିର ଡାଲମାକୁ କାଟିଦେବେ। ସେ ଭଲ ରୋଷେଇ କରନ୍ତି ନାହିଁ, ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଦେଖ, କହୁଛନ୍ତି ଟେକୁଛି ବୋଲି, ପ୍ରକୃତରେ ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଏବେ ଗାଁରୁ ଆମର, ହଁ, ସବୁ ପଳେଇ ଆସିବ ଖାଇବା ପାଇଁ ଆଜି ଆମ ଘରକୁ। ଆମର ଆଜି ବହୁତ ପ୍ରକାର ଆଇଟମ୍ ହେଉଛି, ସବୁ ପଳେଇ ଆସିବ ଆମ ଘରକୁ ଆଜି ଖାଇବାକୁ। ସେ ଏବେ ଚୁଡ଼ା ପୁରଉଛନ୍ତି। ଆମ ଗାଁରୁ ମା ଦେଇଛନ୍ତି ଚୁଡ଼ା। ମା ପଳେଇଛନ୍ତି ଗାଁକୁ, ଚୁଡ଼ା ଦେଇ ପଠେଇଛନ୍ତି। ସେ ଚୁଡ଼ା ଏବେ ପୁରଉଛନ୍ତି। ୟା ପରେ ପରେ ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। କିଛି ବି ହେଇନି, ପୁଅ ଉଠିନି, ପୁଅ ଶୋଇଛି। ତା ଭିତରେ ଆମେ ସାରିଦେବୁ, ପରିବା କଟାକଟି ସାରି ସୁରି ଦେଇ ରଖିଦେବୁ। ତା ପାଇଁ ପୁଣି ଏକ୍ସଟ୍ରା ଆଇଟମ୍ କରିବାକୁ ପଡ଼ିବ। ସେ ଛୁଆ ଖାଇବ, ଛୋଟ ଛୁଆଟା ହେଲେ ତା ପାଇଁ ଏକ୍ସଟ୍ରା ଆଇଟମ୍ ଏବେ ହେବ। ଚାଲନ୍ତୁ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଏବେ ଆମର ରୋଷେଇ ଚାଲିଛି। ଡାଲମା ବସିଛି ଏବେ, ଶାଗ ଏବେ ବସିଛି। ଆମ ସାନ ସେପଟେ ବସିଛି।
ଏଇ ଯୋଉ ପକେଇଛି।
ଏବେ ଆମର ରୋଷେଇ ପାଇଁ ଚାଲିଛି। ଏବେ ଡାଲମା ଫୁଟାଯିବ, ଶାଗ ସରିଗଲାଣି। ଆସୁନା, ଏଠି ଦେଖାଯାଉନା। ଆସିଲେ ଲାଇଟ୍ କ'ଣ କମିଗଲା। ଆଜି ସମସ୍ତଙ୍କର ତ ବିନା ପିଆଜ ରସୁଣ ତରକାରୀ ହେଉଥିବ। ଆମେ ସବୁ ରୋଷେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ।
ଛାଡ଼
ୟା ପରେ ପରେ ପଡ଼ିଯିବ ଛାଡ଼ ଖାଇ। ହଁ, ଛାଡ଼ ଖାଇ ବି ସମସ୍ତଙ୍କ ଘରେ ଆଜି ଧରନ୍ତିନି ନା, କହିବିନି, ଆଜି ପୂର୍ଣ୍ଣିମା।
ଅରୁଆ ଭାତ, ଡାଲମା, ଦହି ବାଇଗଣ, ଶାଗ, କାକୁଡ଼ି, ଖଟା।
ଟେଷ୍ଟ କରୁଛି।
କର।
ବାଇଗଣ।
ଇଏ ଲୋକ ଆମଠୁ ଆଜି ଅଲଗା ହେଇଯାଇଛନ୍ତି। ସିଏ ଆଜି ଉଷୁନା ଭାତ ଖାଉଛନ୍ତି, ତାଙ୍କୁ ଗ୍ୟାସ୍ ହବ ଅରୁଆ ଖାଇଲେ।